ହେଲେ ଶନିବାର ରବିବାର 2 ଦିନ ପାଇଁ ଆମମାନଙ୍କ ପାଇଁ ଟିକେ କାମ ଅଧିକା ଦିଆଯାଇଛି। କିଛି ନାହିଁ, ଆମେ ଧୀରେ ସୁସ୍ଥେ କରିବା, ହାତରେ ସମୟ ମଧ୍ୟ ଅଛି। ତ ଆମେ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓରେ, ହେଲା ଏ କେନ୍ଦ୍ରସ୍ଥ କୋଣ କେମିତି କ'ଣ ସମ୍ପର୍କ ରହିଛି। ଗୋଟେ ବୃତ୍ତର ଟୋଟାଲ କେନ୍ଦ୍ରସ୍ଥ କୋଣ କେତେ ଅଛି? ଓକେ, 360 ଡିଗ୍ରୀ। ଟୋଟାଲଟା 360 ଡିଗ୍ରୀ। ଆମେ ତାକୁ ଡିଭାଇଡ଼ କରିଦେଲେ ତାହେଲେ ଭାଗିକେ ରହିଲା 180 ଡିଗ୍ରୀ। ଏଟା ଯେଉଁ ଟୋଟାଲ ପରିଧିଟା ଥିଲା, ସେ ପରିଧିଟା ମଧ୍ୟ ଦୁଇ ଭାଗେ ହେଇଗଲା। ଆମେ ତାକୁ ସମାନ ଚାରି ଭାଗ କରିଦେବା, ତାହେଲେ ଏପଟେ କେନ୍ଦ୍ରସ୍ଥ କୋଣ ହେଇଗଲା 90 ଡିଗ୍ରୀ ଲେଖାଏ ହେଲା। ଚାପ ମଧ୍ୟ L1, L2, L3, L4 ଚାରିଟା ସମାନ ଚାପ ମିଳିଗଲା। ହେଲା, ଏଠି ଯଦି ଚାରି ଭାଗ କରିକି ଆଠ ଭାଗ କରିବା, ଆଠ ଭାଗ କଲେ କ'ଣ ହବ ନା ଇଏ ହେଇଯିବ 45 ଡିଗ୍ରୀ ଲେଖାଏ। ହେଲା, ତ ଆମେ ଜାଣୁଛେ 45 ଡିଗ୍ରୀ ହେଉଛି 360ର 1 ତ 8 ହେଲା, ବା 45 ବାଇ 360 1 ତ 8। ତେଣୁ ଏ ଯୋଉ ଏଲ୍ ମିଳିଲା ଏଠୁ ଯାଏ, ମନେକର ଏ ରୁ ବି ଯାଏ, ଏ ଯୋଉ ଏଲ୍ ମିଳିଲା ଏଠି ତ ଏଇ ଏଲ୍ କେତେ ହବ ନା ଟୋଟାଲ ପରିଧିର 8 ଭାଗରୁ ଭାଗେ। ନା ପଚାରି ଅଛି ଏଥିରେ କିଛି? କ୍ଲିୟର? ତ ସେମିତି ଯଦି ଆମେ ଦେଖିବା, ଆମେ ଦେଖୁଥିଲେ 30 ଡିଗ୍ରୀ ଦେଖୁଥିଲେ ବୃତ୍ତ 180 ଡିଗ୍ରୀ, 90 ଡିଗ୍ରୀ, ଏଇଠି ଆମେ କରିବା 30 ଡିଗ୍ରୀ। 30 ଡିଗ୍ରୀ କଲେ କ'ଣ ହଉଛି ନା କେତେଟା 30 ମିଳୁଛି? କେତେଟା 30 ମିଳିଲା? 12ଟା। ଓକେ, 30 ଡିଗ୍ରୀଟା ହଉଛି କ'ଣ 12 ଭାଗରୁ ଭାଗେ। କାହାର 12 ଭାଗେ? ଟୋଟାଲ କୋଣଟା ହେଲା 360 ଡିଗ୍ରୀ। ତେଣୁ 12ଟା 30 ହେଲେ, 12ଟା 30 ହେଲେ ଯାଇକି 360 ଡିଗ୍ରୀ ହବ, ବା 30 ବାଇ 360 ଅନୁପାତ ହେଉଛି 1 ତ 12 ଅନୁପାତ। ଏଠି ହେଲେ 45 ଯେତେବେଳେ 360 ହେଲା 1 ତ 8, 8 ଭାଗରୁ ଭାଗେ। ଏ କଥା ଗୁଡ଼ାକ ପିଲେ ଆମେ ଜାଣିଲେନି। ହେଲା, ଆମ ଚାପଟା ମଧ୍ୟ ସେଇ ଅନୁସାରେ ଭାଗ ହେଇଯାଉଛି। କୋଣ ଯୋଉ ରେଟ୍ରେ ନେଉଛେ, ଚାପ ମଧ୍ୟ ସେଇ ରେଟ୍ରେ ପାଉଛେ। ତ ଇଏ ଛିଣ୍ଡା ସଂଖ୍ୟା ଗୁଡ଼ାକ ପିଲେ କରୁଥିଲେ, ଅଛିଣ୍ଡା ସଂଖ୍ୟା ମଧ୍ୟ ନେଇପାରିବା। 19 ଡିଗ୍ରୀ ନେବା, 27 ଡିଗ୍ରୀ ନେବା, କିଛି ଅସୁବିଧା ନାହିଁ, ସେ ସେଇ ଅନୁପାତରେ ରହିବ। ତାହେଲେ ତମକୁ ଆଉଥରେ ଟାଣି ଦଉଛି। ଇଏ ହେଲା ବୃତ୍ତ, ବୃତ୍ତ ମଧ୍ୟରେ ଇଏ ହେଲା କେନ୍ଦ୍ର, ଇଏ ହେଲା ଗୋଟେ କଣ କୁହ ଗୁରୁଜୀ ପଢେଇ ଦେଇଛନ୍ତି ବୃତ୍ତର ଅଂଶ କେନ୍ଦ୍ର ଦେଇକିରି ଦିଟା ବ୍ୟାସାର୍ଦ୍ଧ ଦେଇକି କଣ କହୁଛେ? ଇଏ ଆର କହୁଛେ, ଆକୁ ଆର କହୁଛେ, ଆକୁ ଏଲ କହୁଛେ। ହେଲା, ଏଇଟା ହେଲା ଗୋଟେ ବୃତ୍ତ କଳାର ଚିତ୍ର, ବୃତ୍ତର ଅଂଶ। ଓକେ, ତ ଏ ଯୋଉ ବୃତ୍ତ କଳା ଆମେ ଦେଖୁଛେ, ବେଲେ ଦେଖିଲ ଏଇ ବୃତ୍ତର ଟୋଟାଲ କୋଣଟା କେତେ ଡିଗ୍ରୀ ଥିଲା? 360 ଡିଗ୍ରୀ। ବୃତ୍ତ କଳାର ଏଇ ଯୋଉ କୋଣଟା, ୟାକୁ ଆମେ କେତେ ଡିଗ୍ରୀ କହୁଛେ? ଥିଟା ଡିଗ୍ରୀ। ହେଲା, ଥିଟା ଡିଗ୍ରୀ। ବୃତ୍ତ କଳାର କେନ୍ଦ୍ରସ୍ଥ କୋଣଟା କହୁଛେ ଥିଟା ଡିଗ୍ରୀ। ଟୋଟାଲ କେନ୍ଦ୍ରସ୍ଥ କୋଣଟା କେତେ? 360 ଡିଗ୍ରୀ। ତ ୟାର ଯୋଉ ଅନୁପାତ କଣ ନା ଥିଟା ଆଉ 360ର ଅନୁପାତ, ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ଟୋଟାଲ ବୃତ୍ତର କେନ୍ଦ୍ରସ୍ଥ କୋଣ। ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ କେତେ? ଥିଟା। ଓକେ, ଟୋଟାଲ କେନ୍ଦ୍ରସ୍ଥ କୋଣ କେତେ? 360। ଓକେ, ଡିଗ୍ରୀରେ ଦେଖିବେ। ଏ ଯୋଉ ଅନୁପାତ, ଆମେ ଯଦି ଏଠି ଚାପ ଆଉ ପରିଧି ଦେଖିବା, ଟୋଟାଲ ପରିଧି କେତେ? ଏସ୍ 2 ପାଇ ଆର। ଏ ଟିକେ ନାକୁ ଚାପଟା କେତେ ଅଧିକ? ଏଲ୍। ଏହାର ଅନୁପାତ ମଧ୍ୟ ସେଇଆ ସମାନୁପାତୀ। ଓକେ, ତାହେଲେ ଆମେ ଜାଣିଲେ ଉପରେ ଲେଖିଲେ ବୃତ୍ତ କଳା ଥିଟା, ତାହେଲେ ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ବୃତ୍ତର କେନ୍ଦ୍ରସ୍ଥ କୋଣ ହେଲା। ଏଇଟା ହେଲା ବୃତ୍ତ କଳାର ଚାପ ବାଇ ଟୋଟାଲ ବୃତ୍ତ ଚାପଟା ମାନେ କଣ? ପରିଧିଟା ପରିଧି ହେଲା 2 ପାଇ ଆର। ଇଏ ହେଲା ସମାନୁପାତୀ। ହେଲା, ଆଉ ଥରେ ପାଠ ଉଚ୍ଚାରଣ କର। ବୃତ୍ତ କଳାର ଚାପ ବାଇ ବୃତ୍ତର ପରିଧି is equal to ବୃତ୍ତ କଳାର କେନ୍ଦ୍ରସ୍ଥ କୋଣ ବାଇ ଟୋଟାଲ ବୃତ୍ତର କେନ୍ଦ୍ରସ୍ଥ କୋଣ 360 ଡିଗ୍ରୀ। ଆଉ ଥରେ L by 2 pi r is equal to theta by 360। L by 2 pi r is equal to theta by 360। ଏତିକି ପାଠ ଏ ଚାପ୍ଟରରେ ଅଛି, ହେଲା। ଏ ସୂତ୍ରକୁ ଭଲ ଭାବରେ ବୁଝି ଆମର ଅବତାରଣା କରୁଛନ୍ତି। ସୂତ୍ର ଅବତାରଣା ମୋର କାମ ନୁହେଁ, ମୋର କାମ ହେଉଛି ପ୍ରୟୋଗ, ହେଲା। ତ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାକୁ ଗୋଟେ ପରେ ଗୋଟେ ଆମେ ସମାଧାନ କରିଚାଲିବା। ପିଲେ, ଆମେ ପୂର୍ବ ଭିଡ଼ିଓରେ କହୁଥିଲେ, ହେଲା, ଯେ ଆର୍ 7 ହେଲେ 2 ପାଇ ଆର୍ କେତେ କରୁଥିଲେ ନା? ଆର୍ 7 ହେଲେ 2 ପାଇ ଆର୍, 2 ପାଇର ମାନ ପକେଇଲି, ଆର୍ ପକେଇଲି, ପାଇଦେଲେ 44 ପାଇଦେଲେ ନା? ସେମିତି ଆର୍ ଦେଇଥିବ, ପରିଧି ବାହାର କରିବା, ପରିଧି ଦେଇଥିବ, ଆର୍ ବାହାର କରିବା। ଏଗୁଡ଼ାକରେ ଆମ ପାଇଁ କିଛି ପାଠ ନାହିଁ। ଅଛି କ'ଣ? ମୁଁ କହିବି ଗୋଟେ ବୃତ୍ତର ପରିଧି ଯେ 880 ମିଟର ବୃତ୍ତର ପରିଧି, ସେଟା ପକେଇବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍, ପ୍ରଶ୍ନ ଅନୁସାରେ 2 ପାଇ ଆର୍ କୁ 880। ଓକେ, ମୂଲ୍ୟ ପକେଇଦେବା। 2 କୁ 2 ପକେଇଲି, ପାଇ ଆର୍ ବାଇଶତ 7 ପକେଇଲି, ଆର୍ କୁ ଆର୍ ଲେଖିଲି, ହେଲା କେତେ? 880। ତାହେଲେ ଏଥିରୁ ପାଇବା ଆର୍ is equal to 880 ତା ଜାଗାରେ ରହିଲା, ଗୁଣନ 7 ଭାଇ କେତେ ଆସିଲା? ହେଲା, କେତେ ହଉଛି? 20। କେତେ ହଉଛି ଦେଖିଦେଲ। 22 ଦୁଣେ 44, 44 ଦୁଗୁଣି ଇଏ ହେଲା 20, ତ 20 ସତା କେତେ? 140। ଇଏ ମିଟର ହେଲେ ଏ ମିଟର ହେଲା, ଦେଖିପାରୁଛେ? ତ ଆମେ ଏଗୁଡ଼ାକ 1 ନମ୍ବର 2 ନମ୍ବରରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଏଗୁଡ଼ା ଆମେ ପାରିବା। ବ୍ୟାସାର୍ଦ୍ଧ ଦେଇକି ପରିଧି ପଚାରିଛି, ପରିଧି ଦେଇକି ବ୍ୟାସାର୍ଦ୍ଧ ପଚାରିଛି। ତାପରେ ଆମେ ଏଇ ସୂତ୍ରକୁ ବ୍ୟବହାର କରିବା। 3 ନମ୍ବରକୁ ଆସିବା। 3 ନମ୍ବର ଏନି କୋଶ୍ଚିନ୍ ଆମେ ଦେଖ ଯେ ଆର୍ ଦେଇଛି 56 ସେମି, ଆର୍ 56 ସେମି, ଥିଟା ଦେଇଛି 45 ଡିଗ୍ରୀ, 45 ଡିଗ୍ରୀ। ତାପରେ ହେଲେ ଏଲ୍ କେତେ? ପିଲା, ଡାଇରେକ୍ଟ ସୂତ୍ର L by 2 pi r is equal to theta by 360 ହେଲା। ପଚାରିଛି କ'ଣ? ଏଲ୍ କେତେ? ଡାଇରେକ୍ଟ ଏଲ୍। ତ ଏଲ୍ ଆମେ ପକେଇଦେଲେ L is equal to theta, theta କେତେ ପକେଇବି? ଥିଟା ଜାଗାରେ 45 ଡିଗ୍ରୀ ବାଇ 360। ଆମେ ଆଲୋଚନା କରୁଛେ ଏକ ଅଷ୍ଟମାଂଶ ହେଲା, ଇଣ୍ଟୁ 2 ପାଇ ଆର୍। 2 ପାଇ ଜାଗାରେ ମାନ ପକେଇଲି, ଆର୍ ଜାଗାରେ ପକେଇଲି, ହେଲା। କିଛି ଅଛି ଏଠି? ତାହେଲେ ଏଲ୍ କେମିତି ବାହାରିଲା? Theta by 360 into 2 pi r ହେଲା। ଏଇଠି ପିଲେ ମିଳୁଛି 1 ତ 8। ମୁଁ ଯୋଉ 1 ତ 8 କଥା କହୁଥିଲି, ଥିଟା ବାଇ 360 ହେଉଛି 1 ତ 8। କାଟିବ, ତୁମେ ସମାଧାନ କରିବ। ଓକେ, ତ ଆଉ ଗୋଟେ ପ୍ରଶ୍ନ ଦେଇଛି, ଏଲ୍ 110 ମିଟର, ଥିଟା ଦେଇଛି 75 ଡିଗ୍ରୀ। ଓକେ, ପକେଇବ, ହେଲା। ଯେମିତି ପକେଇବ ପକା, ବୁଲେଇ ଦେବ ସୂତ୍ରଟାକୁ। ଆର୍ ପଚାରିଛି ତ, କଣ ପଚାରିଛି? ଆର୍ ପଚାରିଛି। ସୂତ୍ରଟା ବୁଲେଇ ଦିଅ। 2 pi r by L is equal to 360 by theta। ସେଠି ପଳେଇ ଆସିଲା ଠିକ ହେଲା। ଏବେ ଆର୍ କେତେ ହେଲା? ଏଠି ମାନ ପକାଅ, ଏଠି ମାନ ପକାଅ, ସମାଧାନ ହେଇଯିବ। 2 କୁ 2 ରହିଲା, 22 ବାଇ 7 ଇଣ୍ଟୁ ଆର୍ କୁ ଆର୍ ରହିଲା, ଏଲ୍ ଜାଗାରେ 110 ହେଲା, is equal to 360 by theta 75 ହେଲା। ଏଇଠି ପିଲା 22 7, 7 7 110 ଗୁଣି ହେଇଯିବ। ଓକେ, 7 7 110 ପଳେଇ ଆସିବ। ହରକୁ କରିଚାଲ, କଲେ ତମେ ଆର ମାନ ପାଇଯିବ, ହେଲା।
22ଟା ଏଠି କଟି ଯାଉଛି, ସବୁ ତ କଟିବ, କଷିବ। ଓକେ, କଷିବ ତ ଏତେ ସମସ୍ୟା କିଛି ନାହିଁ। ଏଥିରୁ ଆର ମାନ ପାଇବାରେ କୌଣସି ପ୍ରକାର ଅସୁବିଧା ନାହିଁ। 3 ନମ୍ବର ସିରେ ମଧ୍ୟ 2R 9 ଡେକାମିଟର, 2R 9 ଡେକାମିଟର, ତାହେଲେ ଆର କେତେ? ଯଦି 2R ଟା 9, ତାହେଲେ ଆର କେତେ? Okay, 2R is equal to 9 decameter, it implies R ଦେଇଛି କେତେ? 9 by 2 ହେଲା 4.5, ବା ସେଇ 9 by 2 ଲେଖୁନ, ଆମର ଅଙ୍କ କଷିବାର ଅଛି। 9 by 2 decameter R ଆସିଗଲା। L ଦେଇଛି 22 ଡେକାମିଟର ଏବଂ L ଦେଇଛି 22 ଡେକାମିଟର, ପାଇବାନି କ'ଣ ଅଛି ତା ଦେହରେ? ହେଲା, ତାହେଲେ R L ଦିଟା ଅଛି, R L ଏଠି ପକେଇଦେଲେ, ଜିନିଷଟି ପକେଇଦେଲେ ଥିଟା ମିଳିବ ଆଉ। ଓକେ, ଏଥିରେ ସମସ୍ୟା ପାଇଁ ସେଭଳି ହେଲା ଭଳି କିଛି ଜଣାପଡ଼ୁନାହିଁ। ହେଲେ କ୍ଷେତ୍ରଫଳ ଆସିଲେ ଆଉ ଟିକେ ଯୋଡ଼ିଦେବା, ଗୋଟେ ସୂତ୍ର ଖାଲି ମନେ ରଖ, ବୃତ୍ତକଳା ସରିଯିବ, ଅସୁବିଧା କିଛି ନାହିଁ। L by 2 pi r is equal to theta by 360। 3 number ଦେଇଛି ସହଜ କୋଶ୍ଚିନ୍ଟି, ଏଟା 2 ନମ୍ବର ସରିଲା, ହେଲା 1 ନମ୍ବର ଗଲା, 2 ନମ୍ବର ଗଲା, ଏବେ 3 ନମ୍ବରରେ ପହଞ୍ଚିଲେ, ମୁଁ 3 ନମ୍ବର କହିଲି, ଠିକ ଅଛି। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେମି, r is equal to 10.5 ସେମି ମାନେ କ'ଣ? Yes, 21 by 2, 10 ପୂର୍ଣ୍ଣ 1 2। 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ କେତେ? ଚାପ L ଦେଇଛି 11, ସବୁ ସେମି ଏକକରେ ଅଛି, ହେଲା। ଡିଗ୍ରୀ ପରିମାପ ମାନେ ଥିଟା ପଚାରିଛି, ପାଇବାନି, ସେଇ ସୂତ୍ର ପକେଇଦବା। ଓକେ, ଥିଟା ପରେ ଥିଟା ଗୋଟେ ସାଇଡ୍ ରଖିଦିଅ, ତାହେଲେ ତା ଦେହରୁ ବାହାର କରିଦିଅ, ତାକୁ ନେଇ ଆସିବା ଆଉ ଟିକେ। ଥିଟା is equal to କେତେ? L into 360, L into 360 by 2 pi r, ହେଲା। ମନେ ପକେଇଦିଅ, L ଜାଗାରେ 11 ସେମି, 11 into 360 by 2 pi r ପକେଇଲି, ହେଲା। 2 pi r 22 7, 22 7, r ଦେଇଛି କେତେ? ଏଟା। ଓକେ, ତ ଆକୁ ଆମେ ସଲ୍ଭ କରିଦେଲା ଥିଟାଟା। R ଦେଇଛି 21 ବାଇ 2, ଧନ୍ୟବାଦ। R ଦେଇଛି 21 2, 21 by 2, 21 by 2 ହେଲା। ଆଉ ସଲ୍ଭ କର, ହେଲା ନା କରିବି? କରିବାର କିଛି ନାହିଁ ନା, ତମକୁ ସମୟଟା ଯିବ ତମର, ହେଲା। 7 2 ଉପରେ ଯା 11, ତ 2 2 ଏଠି କଟିଗଲା, 21 7 ଏଠି କଟିଗଲା, ହେଇଗଲା 3, ହେଲା। ସାଇଜ ହେଇଗଲା, ଏଠି କଟିବ 22 3 ହେଲେ 3ଟା କାଟିଲେ 120, କାଟିବା ମନା ଅଛି, ହେଲା। ତାପରେ 22 11 କାଟିବ, ତଳେ 2, ହେଲା। 60 ଡିଗ୍ରୀ ରହୁଛି ପ୍ରାୟ, ଠିକ କହିଲି ତ? 60 ଡିଗ୍ରୀ। କାଟିବାନି, କାଟିବା ମନା କରାହଉଛି, କାହିଁକି ନା ବିଲିବିଲା ହେଇଯାଉଛି ଖାତା। ସେମିତି ଆଉ କିଛି ଗୁଡ଼ା ପ୍ରଶ୍ନ ଦେଇଛି। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ, ୟାକୁ ମଧ୍ୟ ଦୁଇଟା ଦେଇଛି, କରିପାରିବା। ବ୍ୟାସାର୍ଦ୍ଧ କେତେ ହେଲେ 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ, ଏ ବି ମଧ୍ୟ ଯୋଡ଼ାଇ ଦେଇଛି। ଏଲ୍ ଦେଇଛି 11 ସେମି, ଏ ବି ମଧ୍ୟ ସେଇଆ ଜିନିଷ ଅଛି। ବୃତ୍ତର ବ୍ୟାସାର୍ଦ୍ଧ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। ଲିଭେଇ ଦେଲି।
ଓକେ, ତାହେଲେ କ'ଣ ଥିଲା ଆମର? L by 2 pi r is equal to theta by 360। କହୁଛି ଆଗରୁ r ର ମାନ କାଢ। ହେଲା, r ମାନ କାଢିବା ପାଇଁ ଆମେ କ'ଣ କଲେ? ଉପରକୁ ନେଇଗଲା r ଟାକୁ ନା, 2 pi r by L is equal to 360 by theta। Okay, ତାପରେ r କେତେ ଆସିଲା? 360 into L by theta ଅଛି, theta into 2 pi। ତ 2 କୁ 3 4 କାଟିଯିବ, ହେଲା, ବାକି ରହିଲା 180 into L by theta into pi। Okay, ଇଏ ରହିଲା। ମୁଁ ମାନ ଗୁଡ଼ା ଦେଇଛି ଯେ ବ୍ୟାସାର୍ଦ୍ଧ r ନ ଲେଖିକି s ଲେଖ, ଚାପର ଦୈର୍ଘ୍ୟ l ନ ଲେଖିକି y ଲେଖ, ଚାପର ଡିଗ୍ରୀ ପରିମାପ ଥିଟା ନ ଲେଖିକି z ଲେଖ। ଲେଖିପାରିବ ନା ନାହିଁ? ନ ପାରିବ ନ ପାରିବ ଆଉ ଭଲ। ଲାଷ୍ଟ ନମ୍ବର 3 ନମ୍ବର, ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ। ହଉ, ଏଇଠୁ ଆରମ୍ଭ ଭଲ କ୍ୱେଶ୍ଚନଟା ଦେଇଛି। ଆର ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କଣ ଅନ୍ତର୍ଲିଖିତ ବର୍ଗଚିତ୍ର ମୁଁ କରିଦେବ, ଟିକେ ଆଡଜଷ୍ଟ କରିଦେବ ଆଉ ନା ବହିରେ କଣ ହେଇପାରିବ? ମୁଁ କଣ ଏକ୍ଜାକ୍ଟ କରିପାରିବି? ଏଟା ବର୍ଗଚିତ୍ର ଅନ୍ତର୍ଲିଖିତ। ପିଲେ ପଚାରୁଛି ଆର ଆଉ ଏ ମଧ୍ୟରେ ସମ୍ପର୍କ କଣ? ବ୍ୟାସାର୍ଦ୍ଧ ଦେଇଛି ଆର, ବର୍ଗଚିତ୍ର ବାହୁଟା ଦେଇଛି ଏ, ହେଲା, ଏଇ ଦିଟା ମଧ୍ୟରେ ସମ୍ପର୍କ କଣ କୁହ? କଣ ଦେଖୁଛ ତମେ? କି ଦେଖାଯାଉନି? ଏଠି ଏ ଲେଖିବା କିଛି ଅସୁବିଧା ନାହିଁ, ଏ ଆର ଆମେ ଲେଖିଦେବା। ପିଲେ ଆର ଲେଖିବା ପାଇଁ ଓକେ, ଯାହା କହୁଛ ସେଇଆ କରିଦେଉଛି। ନାଁ ଦେଇଦେଲି ଏ ବି ସି ଡି ନାଁ ଦେଇଦେବା, ତାପରେ ଏସି ଟାଣିଦେବା ନା ବିଡି ଟାଣିବା? ଚଳେଇଦେବା। ସବୁଦିନ ବିଡି ଟାଣୁଥିଲା, ଆଜି ଏସି ଟାଣିବା କଣ ହଉଛି? ଆରି ଉପରେ ଓ ଅବସ୍ଥିତ। ତାହେଲେ ଏଇ ହଉଛି ଆମର ଆର, ଇଏ ଆର ଆଉ ଇଏ ଦେଇଥିଲା ଏ। ତାହେଲେ କୁହ ଏ ବି ସି ଏକ କି ତ୍ରିଭୁଜ? ୟେସ୍, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ, ଇଏ ଏ, ଇଏ ହେଲେ ଇଏ କେତେ ହବ? ୟେସ୍, √2a। ତାହେଲେ √2a, √2a is equal to 2r। ଏବାଟେ ତ୍ରିଭୁଜ ଆକାରରେ କଲେ ଏଗୁଡ଼ା ହଉଛି √2a ହେଲା। √2a ଯାହା 2r ସେଇଆ, ରିଲେସନ ମିଳିଲା। ଯଦି ପଚାରେ ଏ ବାଇ ଆର୍ କେତେ କରିଦେବା, A by R, A R ଅଛି √2 by √2 ମାନେ √2 by 1 ହେଲା। ଯେମିତି ପଚାରୁଛି ସମ୍ପର୍କ ନିର୍ଣ୍ଣୟ କର ତ ଆଉ କଣ ହେଲା? ଆମେ କାହିଁ ସମ୍ପର୍କ ଖରାପ କରିବା? 4 ନମ୍ବରରେ ବିଷୁବ ରେଖାଠାରୁ ପୃଥିବୀର ବ୍ୟାସ 12,530, ବ୍ୟାସ 12,530 କଥା କଲ, ବ୍ୟାସାର୍ଦ୍ଧ କେତେ? 12,000 ହେଲା 6000, 500 ଜାଗାରେ 250, 30 ଜାଗାରେ 15, 265 ହେଲା, 6265 କିଲୋମିଟର। ଆର ଦେଇଛି ତାହେଲେ ବେଲ୍ଟଟା ବିଷୁବବୃତ୍ତଟା ହେଲା, ସେଇ ଜାଗାରେ ପୃଥିବୀର ପରିଧି କେତେ ହେଲା? ବେଲ୍ଟ ଭିଡ଼ ସେଇ ବେଲ୍ଟ କଥା ତାହେଲେ ତୋର ହବ କଣ? 2 ପାଇ ଆର ପଚାରିଛି ଆଉ ହେଲା କର। ଯଦି ନ ହିସାବ ନ ପାରୁଛ ଆରେ କଣ ଅଛି କି ଆର ଦେଇଛି 2 ପାଇ ଆର କରିବ ହେଲା, କରିବ। Question number 5, time ବହୁତ ହେଇଗଲାଣି ନାଇଁ କି? ହଉ, କ୍ୱେଶ୍ଚନ ନମ୍ବର 5 ରେ ପଢୁଛି। 44 ମିଟର ଦୀର୍ଘ ତାରରୁ, ଲମ୍ବା ତାରଟା ପଡ଼ିଛି, 44 ମିଟର ଦୀର୍ଘ ତାର 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଯେଉଁ ବୃତ୍ତ ପିଲା ତିଆରି ହେବ ହେଲା, ଯେଉଁ ବୃତ୍ତ ତମେ ଯେଉଁ ରିଙ୍ଗ ବଲ୍ ଖେଳ କି, ତାରି ଭଳିଆ ବୃତ୍ତଟା ହେବ। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ହେଲା, ତାର ନିଆଯାଇଛି କେତେ? 44 ମିଟର ତାର। ତ ଯଦି ଆର ହବ 5 ସେମି, ତାହେଲେ ଗୋଟାଏ ବୃତ୍ତ ପାଇଁ କେତେ ଦରକାର ହବ କହିଲ ବା? ତ ପଚାରିଛି କ'ଣ? 2 ପାଇ ଆର କେତେ ହେଲା? 2 ରହିଲା, 22 ତ 7, ଆର ହେଲା 5 ହେଲା। ତାହେଲେ କେତେ ହେଲା? 44, 44 ପଞ୍ଚା ବା 22 ଦଶା 220 ବାଇ 7 ହେଲା। ଏତିକି ଦରକାର ଗୋଟାଏ ବୃତ୍ତ କରିବା ପାଇଁ, ଗୋଟାଏ ରିଙ୍ଗ କରିବା ପାଇଁ ହେଲା। ଆମର ତାର କଥା ହେଇଛି କେତେ? 44 ମିଟର ତାର। ତ ଐକ୍ୟ ଧାରା ପକେଇ ଦଉଛି। 220 ବାଇ 7 ମି ଦରକାର ହେଉଛି କେତେ ପାଇଁ? ଦରକାର ବୃତ୍ତ ହେଉଛି କେତେ? ଦରକାର ବେଳେ ବୃତ୍ତ ସଂଖ୍ୟା 1। ଓକେ, ବୃତ୍ତ ସଂଖ୍ୟା 1 ମାଗି ଯାଉଛି। ଆଉ ବୃତ୍ତ ସଂଖ୍ୟା 1 ଆମ ଭାଷାରେ କରିବା କଣ ଅସୁବିଧା ହେଉଛି? ତାହେଲେ 1 ମିଟର ତାର ଦରକାର କରିବା, କେତେ ହବ? ୟେସ୍, 1 ହରଣ କର, 1 ହରଣ 220 ବାଇ 7, ମାନେ 1 ଗୁଣନ କେତେ? 7 ବାଇ 220, 7 ବାଇ 220। ତାର ପଡ଼ିଛି କେତେ? ହଁ, 44 ମିଟର ହେଲା। ଏ ସେମିରେ ଅଛି, 44 ମିଟର ହେଲା, 4400 ସେମି ହେଲା, 4400 ସେମି। ଏଟା ସେମିରେ ଅଛି ତ 4400 ସେମି ହେଲେ ଇଣ୍ଟୁ 4400 କରିବା ହେଲା। ତାହେଲେ 7 ବାଇ 220 ଇଣ୍ଟୁ 4400 ହେଲା 220 ଦୁଗୁଣେ ଦୁଗୁଣେ ମାନେ 20, 20 ସତା 140 ହେଲା। 140ଟା ରିଙ୍ଗ ତିଆରି ହେବ। ସବୁ ବିଷୟ ବିଷୟରେ ମୁଁ ଟିକେ ଟିକେ କ୍ଲୁ ଦେଇଦେଉଛି କେବଳ, କଷି ହେବନି ଏଠି। ତ ପରବର୍ତ୍ତୀ ଲିଙ୍କ ଯିବା, ଆମେ ଟିକେ ବର୍ତ୍ତମାନ ବିରତି ନେବା।